ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ welcome କରୁଛି ମୋର ଚ୍ୟାନେଲ୍ ବାର୍ଡ଼ ଫାର୍ମିଂ ଓଡ଼ିଶାକୁ। ଆଜିର ଭିଡ଼ିଓରେ ମୁଁ କାହା ଉପରେ କହିବି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ମୁଁ ଗୋଟେ ସାଂଘାତିକ ବିମାରୀ କକ୍ସିଡାୟୋସିସ୍, ଯାହାକି କୁକୁଡ଼ାମାନଙ୍କ ଉପରେ ବହୁତ ହେଭି ରେଟ୍ରେ ପ୍ରଭାବ ପକାଇଥାଏ। ଫାଷ୍ଟ ଆମେ ଜାଣିବା ଏ ରୋଗଟି କାହିଁକି ହୋଇଥାଏ। ଏ ରୋଗଟି ମୁଖ୍ୟତଃ ତିନୋଟି କାରଣ ଯୋଗୁଁ ହୋଇଥାଏ। ଖାଦ୍ୟ ଓଦା ହେଲେ, ସେ ଖାଉଥିବା ଖାଦ୍ୟ ଯଦି ଓଦା ହୋଇଗଲା ପରେ ଆପଣମାନେ ତାଙ୍କୁ ଖାଇବାକୁ ଦେଇଥାନ୍ତି, ତାହେଲେ ସେଇଟା ଏ ରୋଗ ହୋଇଥାଏ। ଦ୍ୱିତୀୟ କାରଣ ହେଉଛି ଓଦା ଜାଗାରେ ବେଶୀ ସମୟ ରହିଲେ, ସେ ରହୁଥିବା ଜାଗାରେ ଯଦି ବର୍ଷା ପାଣି କିମ୍ବା କୌଣସି ମତେ ପାଣି ଢାଳି ହେଇଯାଏ, ତାହେଲେ ମଧ୍ୟ ଏ ରୋଗଟି ହୋଇଥାଏ। ତୃତୀୟ କାରଣ, ତାଙ୍କ ପାଣି ପିଇବା ପାଣି ବିଶୁଦ୍ଧ ଥିଲେ ବା ଖରାପ ପାଣି ପିଇବା ଦ୍ୱାରା। ଏ ରୋଗ ହେଲେ ଆପଣମାନେ କେମିତି ଜାଣିପାରିବେ ଯେ ଏଇ କକ୍ସିଡାୟୋସିସ୍ ରୋଗ ହୋଇଛି ବୋଲିକା? ଫାଷ୍ଟ ଆପଣ ଦେଖିବେ କୁକୁଡ଼ା ପୁରା ଚୁପଚାପ ହୋଇ ଘୁମେଇକି ବସିବ, ଆଗ ଭଳିଆ ବେଶୀ ବୁଲାବୁଲି କରିପାରିବ ନାହିଁ। ଆଉ ତା ଝାଡ଼ା କଲର୍ ରହିବ ଚକୋଲେଟ୍ କଲର୍ ରହିପାରେ, ରେଡ଼୍ କଲର୍ ରହିପାରେ। ଆଉ ତା'ର ୱେଟ୍ଟା ବହୁତ ଶୀଘ୍ର କମିଯିବ। ଏମିତିକି 2-3 ଦିନ ମଧ୍ୟରେ ତା'ର ୱେଟ୍ 50% ପାଖାପାଖି କମିଯିବ। ଆଉ ଆପଣ ଫାର୍ମରୁ କୁକୁଡ଼ା ବେଶୀ ମୋର୍ଟାଲିଟି ଦେଖିବାକୁ ମିଳିବ। ଯଦି ଏ ରୋଗ ହେଲା ପରେ ଏହାକୁ ଅଣଦେଖା କରାଯାଏ, ତାହେଲେ ଫାର୍ମରୁ 80% କୁକୁଡ଼ା ମରିବାର ଚାନ୍ସ ଅଛି। ଆଉ 20% ତାଙ୍କ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ଥିବାରୁ ସେମାନେ ବଞ୍ଚିଯାଇପାରନ୍ତି, କିନ୍ତୁ ଅଧିକ ମୋର୍ଟାଲିଟି ଦେଖାଯିବ। ଏବେ ଜାଣିବା ତାଙ୍କର ମେଡ଼ିସିନ କ'ଣ ତାଙ୍କୁ ୟୁଜ୍ କରିବା। ଏହି ରୋଗ ପାଇଁ ଦୁଇଟା ମେଡ଼ିସିନ ମୁଁ ୟୁଜ୍ କରି ଦେଖିଛି। ଗୋଟେ ହେଉଛି ଭିର୍ବିଆ କମ୍ପାନୀର ଆମ୍ପ୍ରିଲିୟମ୍, ଏଇଟା ବି ବହୁତ ବଢ଼ିଆ କାମ କରେ। ଆଉ ଗୋଟେ ହେଉଛି ସୁପ୍ରାକକ୍ସ, ଏଇଟା ବି ବହୁତ ବଢ଼ିଆ କାମ କରେ। ଆପଣ ଯେଉଁଟା ଆପଣଙ୍କ ଭେଟନାରୀ ଷ୍ଟୋରରେ ମିଳିବ, ଆପଣ ସେଇଟାକୁ ୟୁଜ୍ କରିପାରିବେ। ଆଉ ଆର ୟୁଜ୍ କରିବାର ପ୍ରକ୍ରିୟା ହେଉଛି, ଏ ପ୍ୟାକେଟଟାକୁ ମୁଁ ଖୋଲୁଛି, ଦେଖନ୍ତୁ। ଏଇଟା ହେଉଛି ସୁପ୍ରାକକ୍ସଟା। ଏଇଟା ମୁଁ ଭେଟନାରୀ ଷ୍ଟୋରରୁ ଆଣିଥିଲି। ଏଇଟା ତା କମ୍ପୋଜିସନ୍ଟା ମଧ୍ୟ ଆପଣ ଦେଖି ରଖିଥାନ୍ତୁ। ଏଇ କମ୍ପୋଜିସନ୍ର ଯଦି ଆପଣଙ୍କୁ ଦୁଇଟା ମେଡ଼ିସିନରୁ କେଉଁଟା ମିଳୁନି, ତାହେଲେ ଏଇ କମ୍ପୋଜିସନ୍ର ଆପଣ ଯେକୌଣସି ମେଡ଼ିସିନ ଆଣିପାରିବେ। ସୁପ୍ରାକକ୍ସଟା ଟିକେ କଷ୍ଟଲି ପଡ଼ିପାରେ, କିନ୍ତୁ ମୋ ଫାର୍ମରେ ଯେତେବେଳେ ବି ପ୍ରୋବ୍ଲେମ୍ ଆସେ, ମୁଁ ଏଇ ମେଡ଼ିସିନଟାକୁ ୟୁଜ୍ କରିଛି। ଆମ୍ପ୍ରିଲିୟମ୍ ୟୁଜ୍ କରିଛି, ଏଇଟା ବି ୟୁଜ୍ କରେ, କିନ୍ତୁ ଦୁଇଟି ଯାକ ପରଫେକ୍ଟ ରେଜଲ୍ଟ ଦିଏ ମୋତେ। ଏଠି ସୁପ୍ରାକକ୍ସଟା ମୋତେ ଆଭେଲେବୁଲ୍ ହୋଇଯାଏ, ଆମ୍ପ୍ରିଲିୟମ୍ ଟିକେ ଏତେ ସହଜରେ ଆଭେଲେବୁଲ୍ ହୁଏନି, କିନ୍ତୁ ମୁଁ ସେଥିପାଇଁ ସୁପ୍ରାକକ୍ସ ୟୁଜ୍ କରୁଛି। ଦୁଇଟାକ ମେଡ଼ିସିନ ପଛ ପାଖରେ ତା'ର ଡୋଜେସ୍ ଲେଖା ହୋଇଥାଏ। ସୁପ୍ରାକକ୍ସ ଡୋଜେସ୍ ହେଉଛି 1 ml 1 litre ପାଣି ପାଇଁ। ଆପଣମାନେ 1 ଲିଟର ପାଣି ବାର୍ଡ଼ ଯେତିକି ସମୟ ବି ମଧ୍ୟରେ ପିଇଦେବେ, ଆପଣମାନେ ତାଙ୍କୁ ଦେଇପାରିବେ। ଅତି ଜୋରରେ ଆପଣମାନେ ପାଣି ବାର୍ଡ଼ମାନଙ୍କ ପାଖରେ 4ରୁ 5 ଘଣ୍ଟା ରଖିବେ। ବେଶୀ ସମୟ ରଖିଲେ ପାଣିଟି ନଷ୍ଟ ହୋଇଯିବ। 5 ଘଣ୍ଟା ପରେ ଏ ପାଣିକୁ କାଢ଼ିଦେବେ। ନର୍ମାଲ୍ ପାଣି ଆପଣ ଯେମିତି ଦିଅନ୍ତି, ନର୍ମାଲ୍ ପାଣି ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ସୁପ୍ରାକକ୍ସ ଲଗାତାର 3 ଦିନ ଦେବେ। 3 ଦିନ ଦେଲା ପରେ ଆପଣ ଚାହିଁଲେ ଦିନବେଳା ସୁପ୍ରାକକ୍ସ ଦେଇପାରିବେ, ସନ୍ଧ୍ୟାବେଳା ଯେଉଁ ଲିଭର ଟନିକ୍, ଯେକୌଣସି ଆପଣ ଲିଭର ଟନିକ୍ ଦେଇପାରିବେ। ଯଦି ବ୍ରୋଟନ୍ ପାଉଛନ୍ତି, ବହୁତ ବଢ଼ିଆ ଲିଭର ଟନିକ୍ ବ୍ରୋଟନ୍ ବି ଦେଇପାରିବେ। ମୋର ଅନୁମାନରେ ମୁଁ 1 ଗ୍ରାମ ନେଇଯାଇଛି। ଆପଣମାନେ ଯଦି ଅନୁମାନ କରିପାରୁନାହାନ୍ତି, ତାହେଲେ ଛୋଟ ପିଲାଙ୍କର ଯେଉଁ ମେଡ଼ିସିନ ଆସେ, ତା'ର କ୍ୟାପ୍ରେ ମଧ୍ୟ ଆପଣ ମାପିକି 1 ଗ୍ରାମ, ସେଇଟା 1 ml ପାଖାପାଖି 1 ଗ୍ରାମ ହେବ, ଆପଣ ସେଇଥିରେ ନେଇଯାଇପାରିବେ। ଅବିକା ମୁଁ ଏଇଥିରେ ଟିକେ ପାଣି ମିଶାଇ ଦେଉଛି। ଏଟାକୁ ମୁଁ ଗୋଳେଇକି ଡ୍ରିଙ୍କରରେ ଦେଇଦେବି। ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ଯଦି କମେଣ୍ଟ କରନ୍ତେ, ତାହେଲେ ମୁଁ ଜାଣିପାରନ୍ତି ଆପଣମାନେ ଯେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ମୁଁ ଆଗକୁ ଭିଡ଼ିଓ ଆଣିବାକୁ ଚେଷ୍ଟା କରନ୍ତି ଆଉ ନିହାତି ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ନେଇ ଆସନ୍ତି। ଆଉ ଯଦି ଦେଶୀ କୁକୁଡ଼ା ଉପରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ।
ବହୁତ ଇନଫର୍ମେସନ୍ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ଆଗକୁ ମଧ୍ୟ ଆସିବ, ଆପଣମାନେ ଦେଖନ୍ତୁ। ରହିଲି, thanks for watching.